ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶର ମର୍ଣ୍ଣିଂର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7:30। ଆଉ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ମୋର ଠାକୁର ପୂଜା ବି କମ୍ପ୍ଲିଟ୍ ହେଇଗଲା। ଆଉ ବାସ୍ ଅଛି କି ଗୁନୁ ମାମା ଶୋଇଛନ୍ତି, ଉଠିଲେ ବେଡ୍ ବାସ୍ କ୍ଲିନ୍ କଲା ପରେ ତାପରେ ସବୁ କାମ କମ୍ପ୍ଲିଟ୍ ମୋର ହେଇଯିବ। ଆଉ ଏବେ ମୁଁ ଚା ବସେଇ ଦେଇକି ଆସିଲି। ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟି, ତ ସେ 7 ମାନେ 7ଟାରେ ସେ ଡ୍ୟୁଟି ପଳେଇଛନ୍ତି। ଆଉ ବାକି ଗୁନୁ ମାମା ଏଇଠି ଦେଖିପାରୁଥିବେ ଶୋଇଛନ୍ତି। ଆଜି ବି ମାନେ ପୁରା ଅନ୍ଧାର କରିକି ଅଛି, ଯେମିତିକି ବର୍ଷା ମୋତେ ଲାଗୁଛି ପୁଣି କାଲି ଯେମିତି ଗୋଟେ ଘଣ୍ଟା ପରେ ହିଁ ବର୍ଷା ହେଇଥିଲା, ଆଜି ବି ସେମିତି ମୋତେ ଲାଗୁଛି ବର୍ଷା ହେବ ବୋଧେ। କାହିଁକିନା ପୁରା ମାନେ ମୁଁ ଆପଣମାନଙ୍କୁ ଦେଖେଇବି ବାହାର ଲୁକ୍ଟା, ପୁରା ହିଁ ଅନ୍ଧାର ହେଇକି ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଚାଟାକୁ ତ ବସେଇ ଟିକେ ଚାଟା ଟିକେ ପିଇବି, ତାପରେ ଟିକେ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିକି ତାପରେ ବନେଇବି କି ଲଞ୍ଚ। ତ ଲଞ୍ଚରେ ଆଜି ବିନା ପିଆଜ ରସୁଣ ସବୁ ବନିବ, କାହିଁକିନା ଯେହେତୁ ଆଜି ଅଛି ଗୁରୁବାର, ତ ମୋର ଆଜି ଅଛି ଫାଷ୍ଟିଂ, ତ ସେଇଥିପାଇଁ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ରେ ଆପଣ ଢେର ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ହେଇଥାଏ ତ ସେଇଟାକୁ କ୍ଷମା କରିନେବେ। ତାପରେ ମୁଁ ଚାଲିଲି, ଫଟାଫଟ ଚାଟାକୁ ପିଇ ନେବି, ତାପରେ ଯାଇକି ମାନେ ଟିକେ ଏଡ଼ିଟିଂ କରିବି। ଆଉ ତ ମୁଁ ତା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ଦେଖାଉଛି ଆଜି ମର୍ଣ୍ଣିଂର ଲୁକ୍। ମାନେ ଏବେ ଟାଇମ୍ ହେଲାଣି କି 7:30, 7:35 ହେଇଗଲାଣି। ତ ତାପରେ ବି ନା ଫ୍ରେଣ୍ଡସ୍, ମୌସମ ଦେଖନ୍ତୁ କେତେ ହିଁ ଖରାପ ଅଛି ଆଜି। ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି ଏବେ ଧୀରେ ଧୀରେ। ତ ଏମିତି ପୁରା ହିଁ ଅନ୍ଧାର ହିଁ ଅଛି। ଆଉ ମୁଁ ଆପଣମାନଙ୍କୁ ଏପଟରୁ ମୁଁ ଯାଇକି ଦେଖୁଛି, ଫ୍ରଣ୍ଟରେ ଦେଖିପାରୁନି ଫ୍ରଣ୍ଟରେ, କାହିଁକିନା ଫ୍ରେଣ୍ଡସ୍ ମାନେ ଟିକେ ଭିଡ଼ ରହୁଛି, ମୋତେ ଟିକେ ଭିଡ଼ ମାନେ ବନେଇବା ପାଇଁ ଭଲ ଲାଗୁନି। ଆଉ ତ ସେଥିଲାଗି। ଆଉ ତ ଏଇଠି ଦେଖିପାରୁଥିବେ, ବର୍ଷା ଆଜି ବି ମୋତେ ଲାଗୁଛି ହବ, ଆଜି ବି ଟିକେ ଥଣ୍ଡା ଲାଗିବ। ଆଉ ତ କପଡ଼ା ଦେଖିପାରୁଥିବେ, ବାହାରେ ତ ଶୁଖୁନି, ସବୁ ଏମିତି ହିଁ ଘରେ ମୁଁ ଶୁଖଉଛି। ତ ମୁଁ ଚାଲିଲି। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 10:10। ଆଉ ମୁଁ ଗୁନୁ ମାମାକୁ ଉଠେଇକି ବ୍ରେକଫାଷ୍ଟ କରିଦେଲି। ଆଉ ତା ସହିତ ବ୍ରେକଫାଷ୍ଟ କରିସାରିବା ପରେ ତ ଏଇଠି ନା ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ରେ ଭାତ, ଆଉ ଯେହେତୁ କ୍ଷୀର ଆସିଲା ତ ଗୋଟେ ସାଇଡ଼୍ରେ କ୍ଷୀର ବି ବଏଲ୍ ହେବା ପାଇଁ ଛାଣିନେଲି। ତ ଏବେ ଚାଲିଲି କି ସବଜି ନେବି, ତ କାଟିବି, ତା ସହିତ ଗୁନୁ ମାମାଙ୍କୁ ଟିକେ ପଢ଼େଇବି। ଆଉ କାହିଁକିନା ସିମ୍ପଲ୍ ବି ଆଜି ସବୁକିଛି ବନେଇବାକୁ ପଡ଼ିବ, କାହିଁକିନା ଯେହେତୁ ଆଜି ଗୁରୁବାର, ତ ସବୁକିଛି ସାଧାରେ ହିଁ ବନେଇବି। ତ ମୁଁ ଏବେ ଚାଲିଲି ଫଟାଫଟ ମାନେ ସବଜିଟାକୁ ନେଇଯିବି, ତ ଗୁନୁ ମାମାଙ୍କୁ ପଢ଼େଇବା ସହିତ ସବଜିଟାକୁ କାଟି ନେବି ଆଉ ବସିକି। ଆଉ
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଗୁନୁ ମାମାକୁ ପଢ଼େଇବା ଭିତରେ ମୁଁ ସବଜିଟାକୁ କାଟିଦେଲି। ଆଉ ଗୁନୁ ମାମାକୁ ଏବେ ମୁଁ ଟାସ୍କ ଦେଇ ଦେଇକି ଆସିଲି, ସେ ବସିକି ଟାସ୍କ କରୁଛି। ତା ଭିତରେ ମୁଁ ଆସିଗଲି କି ବନେଇବା ପାଇଁ, ଯେଉଁଟାକି ଏଇଟା ବନେଇବି କି ଡାଲମା, ଯାହାକି ମୋ ପାଖରେ ଯାହାକି ଆଭେଲେବୁଲ୍ ଥିଲା ସବଜି, ତ ସେସବୁକୁ କାଟି ନେଇଛି। ଆଉ ତା ସହିତ ମୁଗ ଡାଲିକୁ ଏବେ ଫ୍ରାଏ କରୁଛି, ତା ସହିତ ହରଡ଼ ଡାଲି ଆଉ ବୁଟ ଡାଲିକୁ ଏବେ ମୁଁ ଏଇଠି ପ୍ରେସରରେ ଆଡ଼୍ କରିନେଲି, ଆଉ ତା ସହିତ ସବଜିକୁ ବି ଆଡ଼୍ କରିନେଲି, ଯାହାକି ମାନେ ଯେଉଁଟାକି କହନ୍ତି ଡାଲମା। ସବୁ ପରିବା ଆଉ ତା ସହିତ ସବୁ ଡାଲି ପକେଇକି ହିଁ ବନେଇବି, ଯେହେତୁ ଆଜି ବିନା ପିଆଜ ରସୁଣ ବନେଇବି, ତ ସେଥିଲାଗି। ଆଉ ତା ସହିତ ଭାବିଲି କି ଟମାଟୋ ଖଟା ବି ବନେଇଦେବି। ଆଉ କ୍ଷୀର ଯେହେତୁ ଆଜି ସଫିସିଏଣ୍ଟ ଅଛି, ଭାବୁଛି କି ଆଜି ଟିକେ କ୍ଷୀରି ବନେଇବା ପାଇଁ। ହେଲେ ଆଜି ଲେଟ୍ ଟିକେ ହେଇଗଲାଣି ଯେହେତୁ, ଆଉ ନର୍ମାଲ୍ ମାନେ ସିମେଇ କ୍ଷୀରି ହିଁ ବନେଇଦେବି। ତ ଏବେ ମୁଁ ଚାଲିଲି ଫଟାଫଟ ବନେଇ ଦେଉଛି। ଆଉ ୟାର ତ ସାଧାରେ ହିଁ ବନେଇବି, ଆଉ କ'ଣ ରେସିପି ଆପଣମାନଙ୍କୁ ଦେବି, ତ ସେଥିଲାଗି ଆଉ କିଛି ଦେଉନି। ତ ଚାଲିଲି ଫଟାଫଟ ଏବେ ବନେଇ ଦେଉଛି। ଆଉ।
ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ସରିଗଲା। ତ ତା ଭିତରେ ହଜବେଣ୍ଡ ବି ଆସିଯାଇଛନ୍ତି। ତ ବନେଇଛି ଲଞ୍ଚରେ ଆଜି ସାଧାରେ ହେଲା ଡାଲମା, ତା ସହିତ ଟମାଟୋ ଖଟା, ଭାତ, ଆଉ ହେଲା କି ସିମେଇ କ୍ଷୀରି, ବାସ୍ ଏତିକି। ଚલો ଏମିତି ଯାଉ।
ତ ଫ୍ରେଣ୍ଡସ୍, ସବୁ ତ କହିଦେଇଥିଲି, ତ ଏସବୁ ବନେଇଛି। ତ ଏବେ ବାଢ଼ି ନେଉଛି, ତ ଖାଇସାରିଲା ପରେ ଦେଖାହେବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ନା ଫ୍ରେଣ୍ଡସ୍, ଇଭିନିଂର ଟାଇମ୍ ହେଇଗଲାଣି 5ଟା। ଆଉ ତ ମୁଁ ଶୋଇଥିଲି। ତ ଲଞ୍ଚ କରିସାରିଲା ପରେ ଗୁନୁ ମାମାଙ୍କୁ କରେଇଥିଲି। କରିସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ହଜବେଣ୍ଡଙ୍କର ନା ଅଚାନକ ଆସିଲା ଡ୍ୟୁଟି, ଯାଇକି ଫୋନ୍ ଆସିଲା, ତ ଡ୍ୟୁଟି ଯିବେ। ତ ଯେହେତୁ ଆଜି ନାଇଟ୍ ଡ୍ୟୁଟି ଯିବେ, ତ ଏବେ ପୁଣି କହିଲେ କି ମାନେ 5:30ରେ ଯିବେ। ତ ମୁଁ ଏବେ ଆସିଗଲି କି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବା ପାଇଁ। ପୁଣି ଆଜି ସାଧାରେ ହଜବେଣ୍ଡ ତ କହିଲେ କି ନର୍ମାଲ୍ ଯାହା ବି ଅଛି ବନେଇ ଦିଅ, କାହିଁକିନା ଯେହେତୁ ମୋତେ ଜଲ୍ଦିବାଜିରେ ଯିବାର ଅଛି। ତ ଏମିତି ମୁଁ ଜଲ୍ଦିବାଜିରେ ଏବେ ବନେଇବା ଷ୍ଟାର୍ଟ କରିଛି। ଆଉ ତ ଫ୍ରେଣ୍ଡସ୍, ତା ସହିତ ପୁରା ଟେନସନ୍ ବି ଅଛି, କାହିଁକିନା ବହୁତ କମ୍ ସମୟ ଭିତରେ ମାନେ ହେଇପାରିବ ନ ହେଇପାରିବ ଏମିତି ହିଁ ଭାବିକି, ତ ଏମିତି ଯେହେତୁ ଅଚାନକ ଡ୍ୟୁଟି ଆସିଛି, ତ ସେଥିଲାଗି। ତ ନା ଫ୍ରେଣ୍ଡସ୍, ମାନେ ଏମିତି ଗୋଟେ ଶୁଖା ସବଜି, ଆଳୁ ଆଉ କୋବି, ବିନ୍ସ ଏମିତି ପକେଇକି ଗୋଟେ ଶୁଖା ସବଜି ବନେଇଥିଲି, ଆଉ ତା ସହିତ ପରଟା ବନେଇଥିଲି। ଆଉ ଦ୍ୱିପହର ଯେଉଁ ଥିଲା କି ମିକ୍ସ ଡାଲମା ଯେଉଁଟା ଥିଲା, ତ ସେଇଟା ଗୋଟେ ଟିଫିନ୍ ପ୍ୟାକ୍ କରିଦେଇଥିଲି, ଯାହାକି ଭାବିଲି କି ଘିଅ ଆଉ ତା ସହିତ ଟିକେ ଜିରା ଲଙ୍କା ଗୁଣ୍ଡ ଦେଲେ ଟିକେ ବାସ୍ନା ଭଲ ଆସିଥାଏ। ତ ସେଇଟାକୁ ବି ଗୋଟେ ଟିଫିନ୍, ଆଉ ଛିମି ବି ଥିଲା, ତ ସେଇଟାକୁ ଗୋଟେ ଟିଫିନ୍ ଏମିତି ଆଉ ପରଟା ସବୁ ମାନେ ମିଶେଇକି ହିଁ ସବୁ ପ୍ୟାକ୍ କରି ନେଇଛି। ତ ଫ୍ରେଣ୍ଡସ୍, ଉଠିଲା ବେଳକୁ ଶୁଣିଲା ପରେ ମୁଁ ପୁରା ଟେନସନ୍ ହେଇଯାଇଥିଲି, ତ ଏତେ କମ୍ ସମୟ ଭିତରେ କ'ଣ ବନେଇବି? ତ ଫଟାଫଟ ତ ବନେଇଦେଲି। ତ ଏବେ ଟିଫିନ୍କୁ ପ୍ୟାକ୍ କରିନେଲିଣି। ତ ପ୍ୟାକ୍ କରିକି ଏବେ ତ ବ୍ୟାଗ୍ରେ ତାକୁ ପ୍ୟାକ୍ କରିକି ମାନେ ହଜବେଣ୍ଡକୁ ଦେଇଦେବି, ଆଉ ସେ ଡ୍ୟୁଟି ଯିବେ। ତ ଫାଇନାଲି ଫ୍ରେଣ୍ଡସ୍, ହଜବେଣ୍ଡ ଡ୍ୟୁଟି ଯିବା ପରେ ମୁଁ ଗୁନୁ ମାମା ପାଇଁ ଏବେ ନେଇ ଆସିଲି କି ଆପଲ୍ କାଟିକି ଦେବି ତାଙ୍କୁ ଖାଇବା ପାଇଁ। ଆଉ ମୁଁ ଏବେ ଚାଲିଲି, ଫଟାଫଟ କାଟିନିଏ, ତାପରେ କଥା ହେବା ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି କି 6:30, ଆଉ ହଜବେଣ୍ଡ ବି ଡ୍ୟୁଟି ପଳେଇଲେଣି। ଆଉ ମୁଁ ଗୁନୁ ମାମାଙ୍କୁ ତ ଆପଲ୍ କାଟିକି ଦେଇଦେଲି, ତ ସିଏ ଏବେ ଆପଲ୍ ଖାଇଦେଲା। ତ ମୁଁ ମୋ ପାଇଁ ଚା ତ ବସେଇଥିଲି, ଏବେ ଟିକେ ଚା ନେଇକି ଆସିଲି। ଆଉ ଯେହେତୁ ବର୍ଷା ମୌସମ ଚେଞ୍ଜ ହେଇଛି କ'ଣ, ମୁଣ୍ଡ ଫୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ମୋର ଇଚ୍ଛା ହେଉନଥିଲା ବି। ଆଉ ଭାବୁଥିଲି ମୁଁ ଗୁନୁ ମାମାକୁ ପାର୍କ ନେଇକି ଯିବି ବୋଲି, କିନ୍ତୁ ଯେହେତୁ ମର୍ଣ୍ଣିଂରେ ବର୍ଷା ବହୁତ ଜୋରେ ଅଛି, ତ ପାର୍କରେ ପାଣି ହେଇଥିବ, ତ ଗୁନୁ ମାମାଙ୍କର ଆଜି ପାର୍କ ଯିବା ଛୁଟି। ଆଉ ନା ମାମା, କ'ଣ ମାମା, ପାର୍କ କେମିତି ଯିବ? କେତେ ପାଣି ଭରି ହେଇଛି ଜାଣିଛ? କାଲି ତମେ ଗଲାବେଳକୁ ତ ଭରି ହେଇଥିଲା ନା ଗୁନୁ? ତ ଚାଲି ଏବେ ତ ଚାଟା ନେଇ ଆସିଛି, ତ ଚାଟାକୁ ପିଇଦେବି। ଚାଟା ପିଇ ସାରିଲା ପରେ ବର୍ତ୍ତନ ବହୁତ ସାରା ଅଛି, ତାକୁ ବି କ୍ଲିନ୍ କରିବି। ତ ତାକୁ କ୍ଲିନ୍ କରିକି ଆଉ ଟିକେ ରେଷ୍ଟ ନେବି। ଆଉ କାହିଁକିନା ମୁଁ ଲଞ୍ଚ କରିସାରିଲା ପରେ ଟିକେ ଶୋଇ ବି ପଡ଼ିଥିଲି, କାହିଁକିନା ଏବେ ମର୍ଣ୍ଣିଂରେ ଯେହେତୁ ଟିକେ ଜଲ୍ଦି ଉଠୁଛି, ତ ସେଇ ହିସାବରେ ମାନେ ଶୋଇ ହେଉନି କି ରେଷ୍ଟ ନେଇ ହେଉନି, ତ ମୁଣ୍ଡ ସେଥିଲାଗି ପୁଣି ପେନ୍ ହେବା ଷ୍ଟାର୍ଟ ହେଇଯାଇଛି। ତ ଠିକ୍ ଅଛି, ଚାଲ ଯାଏ, ମୁଁ ଚାଟାକୁ ପିଇନିଏ ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଚା ପିଇ ସାରିଲା ପରେ ଟିକେ ରେଷ୍ଟ ନେଇଗଲି। ଆଉ ବାକି କପଡ଼ା ଯାହାକି ଥିଲା, ତ ସେସବୁକୁ ଏବେ ଫୋଲ୍ଡିଂ କରିନେଲି। ଗୁନୁ ମାମାଙ୍କର ଗୁନୁ ମାମାଙ୍କ ଥାକରେ ରଖିନେଲି, ଆଉ ମୋର ଏମିତି ସବୁ ଫୋଲ୍ଡିଂ କରିକି ଏବେ କବୋର୍ଡ଼ରେ ରଖିନେଉଛି। ଆଉ ଏମିତି ଗାମୁଛା ବଗେରା ଯାହା ଥିଲା, ତ ସେସବୁକୁ ଏବେ ସବୁ ଫୋଲ୍ଡିଂ କରିକି ରଖିନେଉଛି। ଆଉ ରଖିକି ତାପରେ ମାନେ ହଜବେଣ୍ଡଙ୍କର ବି ଅଛି, ତ ସେସବୁକୁ ବି ଫୋଲ୍ଡିଂ କରିକି ତାଙ୍କର ବି ରଖିନେବି ତାଙ୍କ କବୋର୍ଡ଼ରେ। ଆଉ
ଫାଇନାଲି ଫ୍ରେଣ୍ଡ, ସେପଟେ ବେଡ଼କୁ କ୍ଲିନ୍ କରିକି ଆସିଗଲି। ଆଉ ଏପଟେ ଯାହା ବର୍ତ୍ତନ ଥିଲା ସବୁକୁ କ୍ଲିନ୍ କରିନେଲି, ଆଉ ଗ୍ୟାସ୍ ଚୁଲାଟାକୁ ବି କ୍ଲିନ୍ କରିନେଲି। ତ ବାସ୍ ଅଛି କି ଡିନର୍ ବନେଇବା। ଡିନର୍ ତ ବେଶୀ କିଛି ବନେଇବା ନାହିଁ, ଖାଲି ରୁଟିଟା ହିଁ ବନେଇବି, କାହିଁକିନା ଟିଫିନ୍ ଯେହେତୁ ହଜବେଣ୍ଡଙ୍କ ପାଇଁ ବନେଇଲି, ତ ସେଇ ଟାଇମ୍ରେ ତ ବନେଇଦେଲି। ଖାଲି ଅଟାଟାକୁ ଚକଡ଼ିକି ରଖିନେଇଛି, ଆଉ ସବଜି ତ ବନେଇ ଦେଇଥିଲି, ଆଉ ରୁଟିଟା ଖାଲି ବନେଇବି। ଆଉ ଦେଖିପାରୁଥିବେ, ମାନେ ମାମାଙ୍କୁ ଏଠି ମୋବାଇଲ ଦେଇଦେଇକି ଯାଇଥିଲି, ତ ସେ ମୋବାଇଲ ଦେଖୁଛନ୍ତି। ତ ମୁଁ ଏବେ ଚାଲିଲି, ବେଡ୍ ବି କ୍ଲିନ୍ କରିଦେଇଛନ୍ତି। ଯାଇକି ଜିନିଷ ମୁଁ କପଡ଼ା ଫୋଲ୍ଡିଂ କରିକି ଯାଇଥିଲି, ଆଉ ବାକି ଯାହା ତା ଟଏସ୍ ବଗେରା ଯାହା ଥିଲା, ତାକୁ ମୁଁ କହିଦେଲି କି ମାମା, ତୁ ବେଡ୍ କ୍ଲିନ୍ କରିଦେବୁ। ତ ସେ ବେଡ୍ କ୍ଲିନ୍ କରିଦେଇଛି। ତ ମୁଁ ଚାଲିଲି, ଟିକେ ରେଷ୍ଟ ନେବି, ତାପରେ ତାକୁ ବସିକି ପଢ଼େଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।